ପିତ୍ତଳ ଥାଳିଟା ନାଇଁ?
ହଁ, ଏଇଟା ପିତ୍ତଳ କଂସା ଥାଳି।
ଆରେ ଏଇଟା କଣଟା?
ଏଇଟା ହଉଛି ବଢିଆ କଢେଇଟା ହଉଛି ଯୋଉ ଇଏ ଏଇଟା ହଉଛି ଆମର ଗରା, ପିତ୍ତଳ ଗରା।
ସେଇଠି ରଖ,
ପିତ୍ତଳ ରସ।
ଷ୍ଟିଲ୍ ଅଛି, ଷ୍ଟିଲ୍ ସାରେ ଆଉ ଥାଳିଆ ସେଟା କଂସା ଏଇଟା।
କଂସା ଯୋଉ ପିତ୍ତଳ ଚାଙ୍ଗୁଡି।
ଏଇଟା ଭୋଗ ଚାଙ୍ଗୁଟା ଏଇଟା।
ନାଇଁ, ଏଇଟା ଫୁଲ ଚାଙ୍ଗୁଡି ନା। ଏଇଟା ହେଲା ଆମର ଆଲୁମିନିୟମ ଗରା।
ଗରା, ଆଲୁମିନିୟମ ଗରାଟା।
ପିତ୍ତଳର ଏଇଟା ଯୋଉ କଣ ଛଣା ଛଣି ହୁଏ ନା କି?
ପିତ୍ତଳ ଦିଅନ୍ତି କି ଛଣା ଛଣି?
ହଁ।
ଇଲୋ ବୋପା!
ଆଇ ଚାହିଁଲୁ, ତା ଶ୍ୱଶୁରରୁ ବି ଆଇଛି ବା।
ହଁ ବା।
ସିଏ ବି କମରେ ନାହିଁ। ମୋ ଶ୍ୱଶୁରରୁ ଆଇଛି।
କମରେ ନାହିଁ।
ମା ଟିକେ ବୁଝିବ ପୁଅର ମନ କଥା। ମୋ ପୁଅର କେତେ ଦୂର ମାନେ ମନ ହଉଛି, କଣ ଚାହୁଁଛି, କଣ ଖାଇବ, କୋଉଠି ଶୋଇବ, ତା ସ୍ତ୍ରୀ ପାଇଁ କଣ ଆଣି। କ୍ଷୀର ଖୁଆଇଲା ମା ସେତେବେଳେ ନାଜ ମାଇଲାନି। ଆଜି ପୁଅ 18 ବର୍ଷ ହେଲା, ପୁଅର ମନ କଥା ଜାଣିପାରୁଛି।
ଯେତେବେଳେ ବଡ ହେଇଗଲା।
ସେ ପୁଅକୁ ଅଲଗା ମୁଁ କରି ଶୁଆଇଦେବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନିଜେ ମଧୁ, ମାନେ ଆଜି ସ୍ୱାଗତ କରୁଛି ମୁଁ ମଧୁ ନିଜେ ମାନସ ମଧୁ ଚ୍ୟାନେଲରେ। ସବୁବେଳେ ତ ଆପଣ ସ୍ନେହାଶିଷ ମଧୁ ଚ୍ୟାନେଲରେ ଦେଖନ୍ତି ଆଉ ମୋ ବୋଉ ଚ୍ୟାନେଲରେ ମୁଁ ବି ବହୁତ କମ୍ ଆସିଛି, କିନ୍ତୁ ଆଜି ଦୁଇ ଜଣଙ୍କ ଓନର ଚ୍ୟାନେଲରେ ମୁଁ ହୋଷ୍ଟିଂ କରିବି। ଆଉ ଆପଣମାନେ ଢେର ସାରା ଭଲ ପାଇବା ଆପଣ ଦେଇଥିଲେ ଯେ ମାନସ ମଧୁ ଚ୍ୟାନେଲ ତିନିଟା ଚ୍ୟାନେଲକୁ ଦେଇଛନ୍ତି, କିନ୍ତୁ ଆଜି ଯେଉଁ ମାନେ ମୁଁ କହୁଛି ଏଥିପାଇଁ ଯେ ଆପଣମାନେ ଢେର ସାରା ବେଶୀ ଭଲ ପାଇବା ଦେଇଛନ୍ତି। ଇଏ ଆମର ସବୁଠୁ ସାନ ନୂଆ ଭାଉଜକୁ। ଆଉ ନୂଆ ଭାଉଜ କ'ଣ ଆଣିଛନ୍ତି ଆପଣ ତ ସବୁ ଦେଖିଲେ, ଆଉ ଗୋଟେ ଜିନିଷ ମିସ୍ ହେଇଯାଇଛି। ମାନେ ଆପଣମାନଙ୍କୁ ତ ଆମେ ଟିକି ନିକି ସେୟାର କରୁଛୁ, ଆଉ ଆମେ ଚାହୁଁଛୁ ଆଉ ଟିକେ ଟିକି ନିକି ସେୟାର କଲେ ଆପଣମାନେ ଯେମିତି ସବୁ ଜାଣିପାରିବେ କ'ଣ ଆସିଲା କ'ଣ ନାହିଁ। ଆମ ଘର ନୁହେଁ ତ ସେଟା ଆପଣମାନଙ୍କର ଘର। ଚାଲନ୍ତୁ ଆମେ ଦେଖିବା ଭାଉଜ ରାଣୀର ଟ୍ରଙ୍କରେ କ'ଣ କ'ଣ ସବୁ ଆସିଛି।
ବିରାଟ ବଡ ବାକ୍ସ।
ବଡ।
ବିରାଟ ବଡ ବାକ୍ସ। ବାକ୍ସ ଭିତରେ କଣ କଣ ଆସିଛି, ତା ଭିତରେ ତ ଫୋନ ଆସିଗଲାଣି, ହାଲୋ କହ।
ହଁ, ହାଲୋ।
ଆମେ ଟ୍ରଙ୍କଟି ବର୍ତ୍ତମାନ ସୁବ୍ରତ ବାବୁ ଦେଖନ୍ତୁ କଣ କରୁଛନ୍ତି।
ଚାଲ ଚାଲ ଚାଲ।
ଟ୍ରଙ୍କ ଉପରେ ଥୁଆ ହେଇଥିଲା ଆମର ଚେୟାର, ଜାଗା ନାହିଁ।
ନାଇଁ, ସିଏ
କଣ କହିଲୁ, କଣ କହିଲୁ?
ଆମ ଶ୍ୱଶୁର ଘରୁ ହେଇଛି।
ଇଲୋ ବୋପା!
ଆଇ ଚାହିଁଲୁ, ତା ଶ୍ୱଶୁରରୁ ବି ଆଇଛି ବା।
ହଁ ବା।
ସିଏ ବି କମରେ ନାହିଁ। ମୋ ଶ୍ୱଶୁରରୁ ଆଇଛି।
କମରେ ନାହିଁ।
ଆଁ, ତୋ ଶ୍ୱଶୁର ଦେଖିଲା ତ ପାତ ଖଡ଼ ଖଡ଼ ହେଲା, ମାଉଁସ ନାହିଁ। ଆଉ ସିଏ ତ ତା ବାପଘରୁ ଆଇଛି ବଡ଼, ଇଏ କଣ୍ଟେଷ୍ଟ କରି ଆଣିଛି ବଡ଼। ସେ ବଡ଼ର ମୁଁ କଣ ଲୋକ ଭଲ ହେଲେ।
କୋଉଠି ନାଇଁ ବା, ରଖା ହବ କୋଉଠି? ଯେ ଘରେ ତ ଜିନିଷ ଜାଗା ନାହିଁ, ରଖା ହବ କୋଉଠି?
ଦିଆହବ ତାରି ଘରକୁ।
ଆଁ?
ତାରି ଘରକୁ ତାକୁ ତତେ କୁହା ହେଲା।
ଏଗୁରା ସବୁ ନାଇଁ, ଏଗୁରା ସବୁ ହେଲା।
କଣ୍ଢେଇ ରାଣୀ ବର୍ତ୍ତମାନ ରାତିରେ
କହୁଛ ଜାଗା ନାହିଁ, କୋଉଠି ରହିବଟି?
ନିରିମାଖି କୁଆଁରୀ ମୁଁ ଭାଗିନୀ। ତାଙ୍କର ଏଇଟା ସେ ଜେଜେଙ୍କୁ ଟିକେ ମୋଡ଼ି ଦେବେ, ତାପରେ ମମିଙ୍କୁ ମୋଡ଼ି ଦେବେ, ତାପରେ ବୋଉଙ୍କୁ, ତାପରେ ବଡ଼ଦେଇକୁ, ତାପରେ ଅନିଲ ଭାଇ ଯିଏ ଆମର ଆସିଛନ୍ତି, ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ତ ତାଙ୍କୁ ଟିକେ ମୋଡ଼ି ଦେବେ। କିନ୍ତୁ ଅନିଲ ଭାଇ ନା ତୁ ମା ମତେ ମୋଡନା, ମତେ ଜମା ମୋଡନା, ମା ମା ଲୋ ମା ଲୋ ମା ଲୋ।
କିନ୍ତୁ ମତେ ମୋଡ଼ା
ହେଲା, କିନ୍ତୁ ମତେ କମେଣ୍ଟ ପାସ୍ କଣ ହବ ଜାଣିଛୁ? ଏଇ ଶୁଣୁ, ଅନିଲ ଭାଇ ମୋଡ଼ା ଖାଉନାହାନ୍ତି, ତମେ କଣ କରୁଛ କି? ଅନିଲ ଭାଇ କାମ କରୁଛନ୍ତି, ତମେ କଣ କରୁଛ? କହିଲେ ମୋଡ଼ା ଖାଇବ। କହିଲେ ହଉ ହେଲା, ଟିକେ ମୋଡ଼ି ଦିଅ କହି ଗୋଡ଼ ଟିକେ ପେଲି ଦେବି, ଟିକେ ଚିପି ଦେବି, ଗଲା ସଇଲା ଆଉ।
କିନ୍ତୁ ମତେ ମୋଡ଼ାଟି ହଉନି କାଇଁ?
ଆଁ?
ମତେ କାଇଁ ମୋଡ଼ାଟି ହଉନି?
ନୂଆ ବୋଉ ଖାଲି ଚା ଦବାରେ ବ୍ୟସ୍ତ।
ମୁଁ ବର୍ତ୍ତମାନ ତାକୁ ଆକୁ ଡାକୁଛି ସଙ୍ଗାତ, ତାକୁ ଡାକୁଛି ମକର।
ନାଇଁ ନାଇଁ, ଦର୍ଶକ ବନ୍ଧୁ କହିବେ ଯେ କଣ୍ଢେଇ ନାଁ ଯେମିତି ଦେଇଥିଲେ ଦର୍ଶକ ବନ୍ଧୁ ଦେଇଥିଲେ, ସେମିତି ଦର୍ଶକ ବନ୍ଧୁଙ୍କୁ କୁହାଯାଉଛି କି ସାନ ବୋହୂ ନାଁ ଆମର କଣ ଦିଆଯିବ? ଆଉ ଗୁଡ଼ିଆ ରାଣୀ ଟି, ମୁଁ ତ ସେ କଥା କହୁଥିଲି, ସେଇଟା ଠିକ ହବ।
କଣ୍ଢେଇ ରାଣୀ, ଗୁଡ଼ିଆ ରାଣୀ। ମୁଁ ହଉଛି ଉର୍ବଶୀ ରାଣୀ।
ହୁଁ, ମୁଁ ହେଲି ମାନସ ରଜା।
ମୋ ସ୍ୱାମୀ ନା ଚଗଲି ରଜା, ସିଏ ହନୁମାନ ରଜା।
ହନୁମାନ।
ହନୁମାନ ରଜା, ଗିପିଟି ରାଣୀ, ମାନସ ବୋକା,
କଣ୍ଢେଇ ବୋକି।
କଣ୍ଢେଇ ବୋକିଆଣୀ। ଆଉ ମୁଁ ହଉଛି ମାନେ ଉର୍ବଶୀ ରାଣୀ, ମୋ ସ୍ୱାମୀ ଚଗଲା ରଜା, ଆଉ ମୋ ବାପା ଗଜିଆ।
ନାଇଁ, ବର୍ଷା ଲଗାତାର ମାନେ ହଉଥିବାରୁ ଘର ଦ୍ୱାରା ଆମର ଛିନଛତ୍ର ହେଇକିରି ଟିକେ ପଡ଼ିଛି। ଆମର କପିରାଇଟ୍ ଲାଗିବ, ଭାଇ ଗୀତ ବଜେଇ ଦେଲେ।
ନାଇଁ, ତାର ଚ୍ୟାନେଲ ଖୋଲା ତ ତମର ଖାଲି କଲ କଲ
କଲ, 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 କଲ। ହେଲା କି ତ ତାପରେ
ଭାଇ, ଆପଣଙ୍କ ଭିଡିଓ ମୁଁ ଆଗ ଓପନିଂ କରିବି ହେଲା।
ହଁ, ସତରେ?
ଆଉ ଭାଇଙ୍କ ଚ୍ୟାନେଲରେ ମୁଁ ଓପନିଂ କରିବି।
ଆଉ ଦର୍ଶକ ବନ୍ଧୁ, ଆଜି ହଉଛି ମାନେ ଆଜି କି ବାର?
ଆଜି ହଉଛି ବୁଧବାର।
ଗୁରୁବାର।
ବୁଧବାର।
ଗୁରୁବାର।
ଦାବିଦେଲ ଚୁଙ୍ଗୁଡ଼ିକୁ ଇଏ।
ରାତି ତ ନା, ହେ। ଗୁରୁବାର।
ବୁଧବାର ରାତି।
ଗୁରୁବାର ଗୁଡ଼ିଆ ରାଣୀର ବାକ୍ସ ଖୋଲା ହବ। ଆମେ ବାକ୍ସରେ କିଛି ନାହିଁ, ଆପଣମାନେ ବିଶ୍ୱାସ କରିବେନି।
ଖାଲି ଇଟିଲି ଚାନ୍ଦୁଟି କଢା ହେଇଥିଲା।
କଣ୍ଢେଇ ରାଣୀ ଆଣିଛି ବାକ୍ସ, ପଛରେ ଥୁଆ ଅଛି। ଆପଣ କଣ୍ଢେଇର ବାକ୍ସ ଦେ ଖାଲି ରସ ହାଣ୍ଡି।
ନାଇଁ, ମୋ ବାକ୍ସଟା ନଷ୍ଟ ହେଇଗଲା।
ଏଇ, କଣ ସେଟା?
ରେ ହେଇ।
ତୁ।
ଖସି ତା ଘୋଷାରୁଛୁ ତାକୁ।
ମୁଁ କହିଲି ଚାଲୁନା, ତମ ଟ୍ରଙ୍କ ଖୋଲିବ। ତାଙ୍କ ଟ୍ରଙ୍କ ସେ ଖୋଲିବେନି?
କାହିଁକି ଆମେ ଖୋଲିବୁ ନା ସେ କାହିଁ ଖୋଲିବେ? କି ଆଶ୍ଚର୍ଯ୍ୟ କଥା!
ଘୋଷାରୁନି ବା, ତାକୁ ଚୁମୁଡୁଛି।
ନାଇଁ, ଦର୍ଶକ ବନ୍ଧୁ ମାନେ ଯୋଉ ଲେଖା ଲେଖୁଛନ୍ତି ଯେ ଦେଢ଼ଶୁର ଆଉ ଭାଇ ବୋଉକୁ ଛୁଇଁଲେ, ମତେ ଗୋଟେ ଭିଡ଼ିଓରେ ଦେଖାନ୍ତୁ ମୁଁ କୋଉଠି ଆମର ତାକୁ ମୁଁ ଛୁଇଁଛି, କ'ଣ କରିଛି, ସେଇ ଜିନିଷଟା ଦେଖେଇବେ। ମାନେ କମେଣ୍ଟ ଦଉଛନ୍ତି, ଠିକ ଅଛି, କମେଣ୍ଟ ଦିଅ, ଠିକ ଅଛି।
ନାଇଁ, ନାଇଁ। ଦେଢୁଶୁର ଭାଇ ବୋଉ କଣ ପାଖାପାଖି ଠିଆ ହେବେ? ହଁ, ନମସ୍କାର ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଢୁଶୁର ବୋଉ ତାହେଲେ ଗୋଟେ ଘରେ ଆଉ ଚଳିବେ କାହିଁକି? ତୁ ତ ବାହାରେ ଘର କରି ରହିବୁ, ସେ ଭିତରେ ରହିବ।
ସେମିତି ହେଲେ ଏମିତି ଏଇ ଯୋଉ ପାଦ ଏଇ ଯୋଉ ମାଟି ଅଛି, ସେଥିରେ ବି ଛୁଆଁ ଅଛି, ପବନରେ ଛୁଆଁ ଅଛି, ନିଶ୍ୱାସରେ ଛୁଆଁ ଅଛି, ସବୁଥିରେ ଛୁଆଁ ଅଛି।
ଆମର ଆଜିକା ଡେଟ୍ରେ ସେସବୁ ଠିକ ଅଛି, ଚାଲିଲାଣି।
ଆଉ?
ଆମର ତ ଦେଢୁଶୁର ଭାଇ ବୋଉ ଛୁଆ ଥିଲେ, ଆଉ ଏତିକି ଗ୍ୟାପ୍ ରହିବନି, ଆଉ କଣ ଦି ହାତେ ପାଣି ଟିକେ ଆଣିବ।
ନା, ଦର୍ଶକ ବନ୍ଧୁ, ଆପଣ ହଁ, କମେଣ୍ଟ ଲେଖୁଛନ୍ତି, ଠିକ ଅଛି।
ତାପରେ ବୋଉ ମା ଚପଲରେ ପିଟିବ। ଯୋଉ ଦେଢୁଶୁର ଘରୁ ବାହାରେ, ଜମି ମୋର, ଘର ମୋର, ସେସବୁ
ନା, ତାପରେ ବି କିଛି ଦର୍ଶକ ଲେଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମାନସ ଭାଇ, ଆପଣ କାହା କଥା ଶୁଣନ୍ତୁ ନାହିଁ, ଲୋକ କହିବା ଲୋକ ହଜାର କହିବେ, ଆପଣ ଯେମିତି ଆପଣ ସେମିତିରେ ନୁହନ୍ତି। ତା ବୋଲି କ'ଣ ମୁଁ ଯେମିତି, ମୁଁ କ'ଣ ଯୋଉ ଆସିଲେ କ'ଣ ମୁଁ କ'ଣ ମୋ ନେଚରଟାକୁ କ'ଣ ବଦଳେଇ ଦେବି କି?
ନାଇଁ, ଆଉ କିଛି ଲୋକ ଲେଖିଛନ୍ତି, କ୍ୟାମେରା ତୋ ପଟେ ନା ମୋ ପଟେ?
ତମ ପଟେ।
ଆଉ କିଛି ଦର୍ଶକ ବନ୍ଧୁ ଲେଖିଛନ୍ତି ଯେ ମାନେ ସିଏ ଦେଢ଼ୁଶୁର ନୁହଁ, ସିଏ ହେଉଛି ଭାଇ ଭଉଣୀ। ସମସ୍ତେ ଉତ୍ତର ବି ଦେଇଛନ୍ତି, ତାଙ୍କ ଦେଢ଼ୁଶୁର ଭାଇ ଭଉଣୀ ନୁହଁ, ସେ ହେଉଛନ୍ତି ପ୍ରକୃତ ଭାଇ ଭଉଣୀ। ଧନ୍ୟବାଦ, ଲଭ୍ you. ଯେଉଁମାନେ ଲେଖୁଛନ୍ତି, ବୁଝିପାରୁଛନ୍ତି ଆମମାନଙ୍କୁ। ତ ସେମିତି ଗୋଟେ ମନରେ ରଖିଲେ ଆଜ୍ଞା ଈର୍ଷାବାଦ ହବ, ଭାଇ ଭାଇ ଭିତରେ ଝଗଡ଼ା ସୃଷ୍ଟି ହବ।
ଈର୍ଷାବାଦ ହବ। ଆଉ?
ସିଏ କହିବ ମୋର, ଇଏ କହିବ ମୋର। ତ ଆପଣମାନେ ବିଶ୍ୱାସ କରିବେନି, କଣ୍ଢେଇର ଜିନିଷ ଅଛି, ଖାଲି ଚେୟାର ଦୁଇଟା ଆମେ ୟୁଜ୍ କରୁଛୁ, ଆଉ ଜାଗା ତ ନାହିଁ, ବସୁଛୁ ଯାଇକି। କିନ୍ତୁ ଆଉ କେଉଁ ଜିନିଷ ତାର ହାତ ମରା ହେଇନି। ଇଏ ବି ଆଣିଲା ଜିନିଷ ତାର, ସେ ଆଣିଛି, ଆମେ ବି ଜାଣିନୁ, ମନା କରୁଛୁ ଟୋଟାଲ୍ ଦେବା ପାଇଁ କିଛି। ସିଏ ତାର ମନକୁ ମନ ଆଣିছে, ତା ବାପା ବୋଉ ଦେଇଛନ୍ତି, ଆମେ ବି ଖୋଲିଲୁନି। ଆଜି ତା ବାକ୍ସ ଖୋଲା, ମୁଁ ଦେଖେନି ନା ମିଠା ମିଠା ହେଇତା ପାଟିରେ ବି ଏପର୍ଯ୍ୟନ୍ତ ଆଜ୍ଞା ମୁଁ ମାରିନି। ମୋର କୋଉଠି ଲୋଭ ନାହିଁ। ଯଦି ଭଲରେ ଚଳିବେ ଭଲ, ଆଉ ସିଏ ଦି ଭଉଣୀ ଭଳିଆ ଚଳିବା ଭଲ।
ବୋପା।
ମୋ ପାଖରେ ମା ଝିଅର ସମ୍ପର୍କ ରଖିବାଟା ଭଲ। ତେଣୁକରି ମୁଁ ସାଙ୍ଗ ଡାକୁଛି, ସଙ୍ଗାତ ଡାକୁଛି, ମକର ଡାକୁଛି, କ'ଣ ହେଲା ସଙ୍ଗାତ। ତେଣୁ ଏମିତି ମନୋଭାବ ନେଇ ଚଳନ୍ତୁ, ଦେଖିବେ ସିଏ ଝିଅ ତାଙ୍କ ନିଜ
ନାଇଁ, ଯାହା ଘରେ ମିକ୍ସିଂ ନାହିଁ, ସେ ତ ମିକ୍ସିଂ ନାହିଁ, ସେଥିପାଇଁ ବୋଧେ ଲେଖୁଛନ୍ତି କଣ, କିନ୍ତୁ ଆମ ଘରେ ମିକ୍ସିଂ ଅଛି। ତେଣୁକରି ଆମେ ସେଇ ହିସାବରେ
ନା ମିକ୍ସିଂ ଅର୍ଥ କଣ? ଯୋଉ କଥା ପୁଅମାନେ ବାହାରେ ବସି ଆଲୋଚନା କରିବା ତା ସାଙ୍ଗସାଥିରେ, ସେ କଥା ନିଜ ମା ପାଖରେ ସେୟାର କଲେ ମା ଟିକେ ବୁଝିବ ପୁଅର ମନ କଥା।
ମାକୁ କହିବେ।
ମୋ ପୁଅର କେତେ ଦୂର ମାନେ ମନ ହଉଛି, କ'ଣ ଚାହୁଁଛି, କ'ଣ ଖାଇବ, କୋଉଠି ଶୋଇବ, ତା ସ୍ତ୍ରୀ ପାଇଁ କ'ଣ ଆଣିବ। ଏମିତି ବିଶ୍ୱାସ କରେ ଯେ ହନୁ ବି ପଚାରା, ମୁଁ କ'ଣ ଦେବି, କ'ଣ ଦେବି? ମୁଁ କହିବି, ବାପାରେ କ'ଣ ତ ଇଚ୍ଛା ନାହିଁ, ପଇସା ନାହିଁ, କ'ଣ ପଡ଼େ ତୋ ତୁ ଆଣି ଦେବୁ, କ'ଣ ଗୋଟେ ନୀତି ନିୟମ ଅଛି। ତା ଅର୍ଥ ଏଇଟା ମୁଁ ଜାଣିପାରୁଛି ମୋ ପୁଅ ଝିଅ କଥା, ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ସାଙ୍ଗ ଭଳିଆ ଚଳୁଛି। ସେଇଟା କିଏ ଖରାପ ବାଟକୁ କେହି ଯିବାକୁ ସାହସ କରିବେ ନା କ'ଣ ନୁହେଁ। ଆଉ ଯେଉଁମାନେ ପୁଅକୁ ଆଭଏଡ଼ କରୁଛନ୍ତି, ଝିଅକୁ ଆଭଏଡ଼ କରୁଛନ୍ତି, ତୁ ସେ ଘରେ ଶୋ, ଝିଅ ମୋର ବଡ଼ ହେଲାଣି, ତୁ ଗୋଟିଏ ଘରେ ଶୋ, ପୁଅ ମୋର ବଡ଼ ହେଲାଣି, ମା ପାଖରେ କ'ଣ ଶୋଇବ? ମାନେ ମା ପେଟରୁ ବାହାରିଲା, ମା ନାଳ ରକ୍ତ ହେଇ ପେଟରୁ ବାହାରିଲା, ମା ସ୍ତନ ଦାନ କଲା, ଦେଲା, ମା 5 ବର୍ଷ ଯାକେ, 6 ବର୍ଷ କ୍ଷୀର ଖୁଆଇଲା ମା, ସେତେବେଳେ ନାଜ ମାଇଲାନି।
ସବୁ କଲା।
ଆଜି ପୁଅ 18 ବର୍ଷ ହେଲା, ପୁଅର ମନ କଥା ଜାଣିପାରୁଛି, ସେ ପୁଅକୁ ଅଲଗା ମୁଁ କରି ଶୁଆଇଦେବି, ସେଇଟା ଭୁଲ କଥା।
ଯେତେବେଳେ ବଡ଼ ହେଇଗଲା।
ସମସ୍ତେ ଶୁଅ, ସମୟ ଅଛି, କାଳପତ୍ର ସେଥିପାଇଁ ଅଛି, ଭଗବାନ ଦିନ ରାତି ସୃଷ୍ଟି କରିଛନ୍ତି। ତା ଅର୍ଥ ନୁହେଁ ବାପା ମାଆଙ୍କୁ ଆମେ ପର କରି ଆମେ ଆମ ସ୍ତ୍ରୀକି ଧରିକି ଶୋଇବା, କୁଆଡ଼େ ପଳେଇବା, ସେସବୁ ଭୁଲ। ଗୋଟେ ମା ସେ ସବୁ ପୁଅ ଝିଅ କଥା ସବୁ କିଛି ଜାଣିପାରେ। ତେଣୁ ଝିଅ କ'ଣ ଚାହୁଁଛି ଝିଅ ପାଇଁ ଥୋଇଦେବ, ପୁଅ କ'ଣ ଚାହୁଁଛି ପୁଅ ପାଇଁ ଥୋଇଦେବ, ବଡ଼ ଝିଅ ସାନ ଝିଅ କ'ଣ ଚାହୁଁଛନ୍ତି ତାଙ୍କ ପାଇଁ ଥୋଇଦେଲେ। ସବୁବେଳେ ମୁଁ ପ୍ରତି କଣ୍ଢେଇ ଖାଇଲୁଣୁ, କାହାକୁ ଅପେକ୍ଷା କର, ତୁ ଖାଇଦେ। ଆଉ ମୁଁ ଯେତା କହିବି ନାଇଁ ଏଇ ମୁଁ ଖାଇନି, ତୁ କ'ଣ ଖାଇଦେଲୁ? ଆଲୋ ତୋ ଶ୍ୱଶୁର ଖାଇନାହାନ୍ତି, ତୁ କ'ଣ ଖାଇଦେଲୁ?
ସତ କଥା, ସେଟା ସତ।
ନା, ମୁଁ କହେ ବାପା ଝିଅ ଯା ସାଙ୍ଗ ହେଇ ବସିକିରି ଖାଇବ, ସାଙ୍ଗ ହେଇ ବସି ଖାଇବ। ସବୁଦିନ କଣ୍ଢେଇର ଆଉ ଗିପିଟି ଆସିଲା ଠାରୁ ତାଙ୍କ ବାପା ସାଙ୍ଗେ ସାଙ୍ଗ ହେଇ ଖାଆନ୍ତି। ମୋ କଥା ନୁହେଁ, ମୋ କଥା ପଚାରେନି, ମୋର ଅଛି, ମୋର ହାତରେ ଆଣି ଖାଇଦେବି, ତମେ ତିନି ଜଣ ଆଗ ଖା। ଏଇଟା ହେଉଛି ନୀତି ନିୟମ। ସେଇଟା କାହାକୁ ଭଲ ଲାଗିବ, କାହାକୁ ଖରାପ, ସେ କଥା ମୁଁ କହିପାରିବିନି। ତେଣୁ ଏଇଟା ମୋ ପରିବାର, ମୋ ଯେଉଁମାନେ ଆମକୁ ଭଲ ପାଇବା ଦଉଛନ୍ତି,
ଯୋଉମାନେ ଆମ ପରିବାରକୁ ବୁଝିଛନ୍ତି।
ବୁଝିଛନ୍ତି, ଆମ ମନ ଭିତରେ ଆମ ହୃଦୟରେ ସ୍ଥାନ ପାଇଛନ୍ତି, ସେମାନଙ୍କୁ ବହୁତ thank you, love. ଯେଉଁମାନେ ବି ଲେଖୁଛନ୍ତି, ଟିକେ ଟିକେ କଥା ଭୁଲ ଲେଖୁଛନ୍ତି, ସେଇଟା ଭଲ ନୁହଁ। ଆପଣଙ୍କୁ ମାନଙ୍କୁ କହୁଛି ଲଭ୍ you, thank you, କିନ୍ତୁ ଏସବୁ କରନ୍ତୁନି। ମାନେ ଏଇଟା ଆମକୁ ଟିକେ ଟିକେ କଥାରେ, କାରଣ ଆମ ଭିତରେ ସେମିତି ବଣ୍ଡିଙ୍ଗ ନାହିଁ। ତେଣୁ ଆମର ଯାହା ହବ ସବୁ ଓପନ କଥାବାର୍ତ୍ତା। ଆପଣ ଦେଖୁନାହାନ୍ତି, ସ୍କୁଲରେ ଆଗ ଥିଲା ଗୋଟେ ଜିନିଷ, ଗୋଟେ ଝିଅର ମାସିକିଆ ଲୁଚଉଥିଲେ ବାପା ମା, ଝିଅର ମାସିକିଆ ଅଛି, ମୁଁ ଲୁଚେଇବିନି, ଲୁଚେଇବି, କାହାକୁ କହିବିନି। ଯେ ଏବେ ସେ ମାସିକିଆ ବିଷୟରେ ସ୍କୁଲରେ ଟିଚର ମାନେ ପାଠ ପଢଉଛନ୍ତି।
ହଁ ତ।
ପ୍ୟାଡ ଗୋଟେ ଜିନିଷ କ'ଣ, ଭଲ ମନ୍ଦ କଣ।
ଆଉ ସେଟା ଆଗେ information
ଆପଣମାନେ ବିଶ୍ୱାସ କରିବେନି, କଣ୍ଢେଇ ହଉ ଯିଏ ହଉ, ଯେତେବେଳେ ମୋ ଝିଅ ମୋ ପାଖରେ ରହିଲା, ତେଣୁକରି ତାଙ୍କର ଭଲ ମନ୍ଦ ଅସୁବିଧା ଅଛି, ମୁଁ ନିଜେ ନେଇକିରି ସେ ଯୋଉଟା ରଖିଦିଏ, ମୁଁ ନିଜେ ନେଇକିରି ଗାଡ଼ିରେ ମୁଁ ଦିଏ।
ଏଇଟା ହଉଛି ମା ଝିଅର ସମ୍ପର୍କ।
ଆଉ?
ଯେ ମୁଁ ଘୃଣା କରି, ହଁ, ମୁଁ ଶାଶୁ, ମୁଁ ତାର ଲୁଗା ପାଲଟା ପାଲଟା ଲୁଗା ଧୋଇବି, ମୁଁ ତାର ଅମୁକ ନା ପାଲଟା ଲୁଗା ସେ ପକେଇଦେଲେ ମୁଁ ଧୋଇ ପକାଏ, ମୋ ପାଲଟା ନ ପଡ଼ିଲେ ସିଏ ବି ଧୋଇ ପକାଏ। ଏଇଟା ହଉଛି ମା ଝିଅର ସମ୍ପର୍କ। ତାର ପଡ଼ିଛି ମୁଁ ଧୋଇବିନି, ମୋର ପଡ଼ିଛି ମୁଁ ଧୋଇବିନି, ଏଗୁଡ଼ା ମନୋଭାବ ଆଣନି। ମୋ ଝିଅ ହେଇଥାନ୍ତା। ତେଣୁକରି ଦର୍ଶକ ବନ୍ଧୁ, କ'ଣ ସର୍ଟ ଦେଖୁନ।
ବୋପା ମା, ତିନି ମୂର୍ତ୍ତି ବସି ପଡିଛନ୍ତି।
ଦେଖ, ମୋ ଝିଅ ମୋର ଏତିକି ଓଢଣା।
ମୁଁ କହିଥାନ୍ତି ସେଇ କଥା।
ସିଏ ଏଇଖା ମଥା ଓଢଣା, ଇଏ ପୁରା ଓଢଣା।
ଝିଅ ନୂଆ ବୋହୂ, ଇଏ ହେଲା ପୁରୁଣା ବୋହୂ।
ଆମେ ତିନି ଜଣ
ଝିଅ ବୋଲି ମଥାରେ ଅର୍ଡର ନାହିଁ, ମାନେ ଯେହେତୁ ତାର ଏଇଟା ବାପ ଘର।
ତ ମୁଁ ଘୋଡେଇ ବସିଛି ନା।
ତ ସେ ଗୋଡେଇ ବସିଛି। ଭାଉଜ ଘର ଯେହେତୁ 2 ବର୍ଷ ହେଇଗଲାଣି, ମାନେ ମୁହଁରୁ ମୁହଁ ଟିକେ ଦେଖାଗଲାଣି। ଆଉ ଯେ କି ସିଏ ଏବେ ମାତ୍ର 10 ଦିନ ହେଇଛି, ସେ ଏତିକି ରହୁଛି।
ନୂଆ ନୂଆ।
ଆଉ 15 ଦିନ 20 ଦିନ ଗଲେ ଟିକେ ଉଠିବ, ତାପରେ ବର୍ଷ ହେଲେ ଏଇଠି
ଉଠିବ।
ଆମେ ତିନି ଜଣ ଲାଇନରେ ବଇଛୁ ପୁରା ତିନି ମାଙ୍କଡ।
ରହିବ ଆଉ।
ହଉ, ଆସ ଆସ, ଆଉ ବିଳମ୍ବ ନ କରି ଖୋଲିଦବା।
ନାଇଁ ନାଇଁ, ତିନି ମାଙ୍କଡ଼ ଖରାପ କଥା କହିବିନି, ଖରାପ କଥା ଶୁଣିବିନି, ଖରାପ କଥା
ମୁଁ କହିବି।
କଥା
ଦେଖିବିନି। ଦେଖ।
ଏବେ ସବୁ ଉଲଟା।
ଦେଖ।
ଇଏ କାନରେ ହାତ ଦେ।
ମୁଁ ଆଖି ବନ୍ଦ କରିଦେବି।
ଏବେ ସବୁ ଉଲଟା। ଝିଅ ସଟର ଟିକେ।
ଆଉ ଯଦି ବି ଆଉ ଗୋଟେ କଥା ମତେ ବେଶୀ ଭଲ ଲାଗେ, ଖୁସି ଲାଗେ ଯେ ଯଦି ଭାଇ ଭଉଣୀ ଭିତରେ ତାଙ୍କ ଝଗଡ଼ା, ମୁଁ ଆକୁ ମନା କରେ, ତମେ ତା ଭାଇ ଭଉଣୀ ଝଗଡ଼ା ପଶିବନି, ମୁଁ ପଶିନି ତମେ ପଶିବନି।
ଚାଲ।
କାରଣ ସେ ଇଚ୍ଛା ବାଡ଼ିଆ ବାଡ଼ି ପୁଣି ଆଉ ଟିକେ ପରେ ତାଙ୍କର ମିଶିକି ହେଇଯିବ, ଯାଇତେ ପୁରୀ ବଡ଼ ଦାଣ୍ଡ ପଳେଇବେ, ନହେଲେ ଲିଙ୍ଗରାଜ ପଳେଇବେ, ଆମେ ଧରା ପଡ଼ିଯିବୁ। ତେଣୁକରି ସିଏ ଯଦି ବାୟାନ ଟିକେ ଯଦି ରାଗିଯିବ, କ'ଣ କରିବ? କଣ୍ଢେଇ ଆଗ ଶୋଧି ପକାଇବ ପବନ।
ମତେ ବା ଶୋଧିବ, କାଇଁ କହିଲ?
କାହିଁକି ତମେ ସେମିତି କଲ? କାଇଁ ଦିଦି ଚାଲ, କ'ଣ ହେଇଛି, କାଇଁ ଧରୁଛ ସେ ଘୋଷା?
କଣ ପାଇଁ କହିଲ?
ଏଇଟା ମତେ ବହୁତ ଭଲ ଲାଗେ। ସେଇ ମନୋଭାବ, ସେଇ ସ୍ନେହତା ତାଙ୍କ ଭିତରେ ଥାଉ। ତ ଚାଲନ୍ତୁ, ବହୁ ଗପିଲେ ଗପି ଦଉଛି, ମୋ ତଣ୍ଟି ପଡ଼ି ଯାଇଛି।
ଏଇଟା କିଏ ଆଣିଛି?
ଏଇଟା ନନେଲି ପୁଅ ମତେ ଦେଇଛି ବାହାଘର ପାଇଁ 5 ଲକ୍ଷ ଟଙ୍କାର।
ଗିଫ୍ଟ ଦେଇଛନ୍ତି।
ହଁ, 5 ଲକ୍ଷ ଟଙ୍କାର ହାର ହେଲା।
ବଢିଆ ଲାଗୁଛି, ବଢିଆ ଲାଗୁଛି ଏଇଟା।
ତେଣୁ ତା ଚ୍ୟାନେଲ ଖୋଲା ହବ ତ ମତେ ଟିକେ ହାତ ଦିଅ। ଆଜିକାଲି ଯୁଗ ପୁରା ଲାଞ୍ଚ ଦିଆ ଯୁଗ, ମୁଁ କାଇଁ ନ ନେବି? ଅଫିସର ମାନେ ନଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଆମେ 500 ଟଙ୍କା ଗିଫ୍ଟ ନଉଛୁ, 1000 ଟଙ୍କା ହେଇଥିବ ଏତିକି। ସେ 500 ଟଙ୍କା 5
ସେ ମନୋଭାବ ମୋ ମନ ଭିତରେ ନାହିଁ।
ତେଣୁ ଦେଖ, ହାର ଦେଇ ଚ୍ୟାନେଲ ଖୋଲିଲେ ମା ପୁଅ ଚ୍ୟାନେଲ।
ଚାଲ ଚାଲ ଚାଲ, ଖୋଲିବା।
ତ ଚାଲନ୍ତୁ ଦର୍ଶକ, ଡେରି ହେଉଛି, ଆପଣମାନେ ଦେଖିବେ ଗିଫ୍ଟରେ ବାକ୍ସ କଣ। ଦେଖ, ହନୁ ଯାଇ ବସି ବସି ସେପଟେ ଟିକେ ଟର୍ଚ ମାରୁଛନ୍ତି କିଏ ସେ?
ଟି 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 ଟି।
ଖସିଯିବନି ତ? ଖସି ଯାଉଛି।
ଅନିଲ ଭାଇ, ଟିକେ ଧର ଏଇଠି। ହଁ, ସେଠି ଉପରେ ସେଟା ଚାପି ଯାଉଛି। ହଁ।
କାଢିଲ, ମୁଁ କଣ କାଢିବି?
ଗୋଟେ ଗୋଟେ କରି ଦେଖି।
ପ୍ରଥମ ଏଇଟା ହେଲା ଆମର
ପ୍ରଥମେ କଢା ହେଇଛି ଇଟିଲି ଛାଞ୍ଚ।
ଇଟିଲି ଛାଞ୍ଚ କଢା ହେଇଯାଇଛି।
ଯୋଉଥିରେ ଇଟିଲି ପିଠା ହଉଥିଲା ମୋର ଅଷ୍ଟମଙ୍ଗଳା ନା କଣ, ଯୋଉ ଇଟିଲି ଛାଞ୍ଚଟା କଢା।
କଣଟା ଏଇଟା?
ସେଇଟା ଯେହେତୁ ଘରେ ଗୋଟେ ଆହୁରି ବଡଟା ଥିଲା, ଏଇଟା କଢା ହେଇଛି।
ଏଇଟା କଣ?
ଏଇଟା ମମି, ଏଇଟା କଣ ନା?
ଏଇଟା ଯୋଉ ବରା ପିଆଜି ଛଣା ହେଇ ରଖା ହେଇନି?
ହୁଁ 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 ହୁଁ
ହଁ, ଏଇଟା କଣ?
ମୋବାଇଲ।
ବରା ପିଆଜି।
ମୋ ମୋବାଇଲ ଏଠି ଥୁଆ ହେଇଛି। ହଁ, ଏଇଟା ଖାଲି କଣ କହିବି?
ବରା ପିଆଜି।
ଏଥିରେ ଯୋଉ ବରା ପିଆଜି ଏସବୁ ରହିଛି।
ବଡ ଥାଳି ଦେଇଛନ୍ତି ଆଉ।
ନାଇଁ, ଏଇଟା ବା ଯୋଉ କଣ ଏଇଟା ଅନିଲ, ବିରି କଣ ଏଇଟା ମୁଁ ଆଇଡିଆ ନାହିଁ, ମୁଁ କହିପାରିବିନି, ମତେ ଜଣା ନାହିଁ।
ରଖ, ସେଇଟା ରଖ।
ଯୋଉଟା ଜଣା ନାହିଁ ସେଟା ସ୍କିପ୍ ଟିକେ କରିଦେବେ ଆଉ ମାନେ ଖରାପ ଲାଗିବନି। ଏଇଟା ହଉଛି ଆମର ପରିବା ଷ୍ଟାଣ୍ଡ।
ଷ୍ଟାଣ୍ଡ।
ଥିଲା, କାଇଁ ଆଣୁଥିଲ?
ଭଲ ମଜବୁତ ହେଇଛି, ମୁଁ ବସିପାରିବି।
ଧନ ଧନ, ପନିକି ଢୁଣ୍ଡ ଦେ।
ରସ କଡ଼େଇ।
ଏଇଟା ହେଲା ରସ କଢେଇ।
ସେଇଟା ତ।
ସୋ କ୍ୟୁଟ୍। ଏଇଟା ହେଲା କଣ?
ଷ୍ଟିଲ୍ କଡ଼େଇ।
ଷ୍ଟିଲ୍ ନୁହଁ ଏଇଟା।
ରସ।
ଏଇଟା ଆଲୁମିନିୟମ।
ଆଲୁମିନିୟମଟା ନା?
କଢେଇ। ହୁଁ, ଏଇଟା ହେଲା ରସ ହାଣ୍ଡି।
ହାଣ୍ଡି।
ସବୁଠୁ ବେଷ୍ଟ ଜିନିଷ ନା ଏଇଟା ପଛରେ ଯିବି, ଏଇଟା ରସ ଜିନିଷ କାଢି ସାରେ। ଏଇଟା ହେଲା ବଡ ହାଣ୍ଡି ରସର, ଭାତ ହାଣ୍ଡି।
ଭାତ ହାଣ୍ଡିଟା।
ଏଇଟା ହେଲା ଆମର
ଆଲୁମିନିୟମ ଗରା।
ଗରାଟା। ଆଲୁମିନିୟମ ଗରାଟା।
ଆଲୁମିନିୟମ ଗରା। ଗରା।
ଏଇଟା ଧନିଆ କଳଚିକା ଖାଇକି ଆସିବ।
ଏଇଟା ବେଲଣା।
ପେଡ଼ି।
ପେଡି।
ଚାମଚ।
ଚାମଚ, ଖଡ଼ିକା।
ଖଡ଼ିକା।
ରଖ, ସାଇଜରେ ରଖ ଟିକେ, ଘିଅ ଅଛି। ଏଇଟା ହେଲା ଆମର, ଏଇଟା ପିତ୍ତଳର, ଏଇଟା ଯୋଉ କଣ ଛଣା ଛଣି ହୁଏ ନା କି?
ପିତ୍ତଳ ଦିଅନ୍ତି କି ଛଣା ଛଣି?
ହଁ।
ଛଣା ଛଣି ଦେଖିଏ ସେଇଟା।
ଏଇଟା ହେଇଗଲା ପିତ୍ତଳର
ହଁ, ଏଇଟା ଭଲ।
ମାନେ ଭଲ ମଜବୁତିଆ ଜିନିଷ ଆଉ।
ଏଇଟା।
ଏଇଟା ବି ପିତ୍ତଳ ଡଙ୍କି।
ପିତ୍ତଳ ଡଙ୍କି।
ପିତ୍ତଳ ଡଙ୍କି।
କିନ୍ତୁ ୱେଟ୍।
ଏଇଟା ଗୁରୁବାର ଓଷା ହେଲେ ଏଇଟା କାର୍ଯ୍ୟରେ ଲାଗିବ।
ତମେ ଦେଇଥିଲ ଏଇଟା।
ଇଏ ତ ବୋଉର ଯୌତୁକ ଜିନିଷ ଦିଆହେଇଛି କି ରେ? ହେ କିପିଟି, ଇଏ କଣ ପୁରୁଣା ଦେଖା ହଉଛି?
ପିତ୍ତଳ ସେଇଭଳିଆ ଦେଖା।
ପିତ୍ତଳଟା।
ଆଉ ଏଇଟା ହେଲା ପିତ୍ତଳ ଖଡ଼ିକା।
ଇଏ ଖଡ଼ିକାଟା କିନ୍ତୁ ବଢିଆ କାମ।
ବଢିଆ ଖଡ଼ିକାଟା।
ଫାର୍ଷ୍ଟ କ୍ଲାସ ଖଡ଼ିକାଟା ଏଇଟା।
ଏଇଟା ସବୁ ପିଠା ପିଠା ଜନ୍ତା ହେବା ପାଇଁ।
ଇଏ କଣ ଧରି ପକଉଛି ସବୁ?
ଏଇଟା ଥାଉ, ସେଟା ଆଉ କାଢ ନାହିଁ, ପନିକିଟା।
ପନିକି। ଏଇଟା କଣଟା? ଓ, ଏଇଟା ଯୋଉ ଭୋଗ ହୁଏ, କଣ ଏଇଟା?
ଏଇଟା କଂସା, କଂସା, କଂସା।
ନାଇଁ, ଏଇଟା କହନ୍ତି ଗୋଟେ ନା।
ତାଟିଆ।
ଏଇଟା ପାଇଲି ପାଇଲି।
ଏଇଟା ଯୋଉ ଆମର ସେଦିନ ନନା କହୁଥିଲେ, ଆ ନା ମୋ ମନେ ପଡୁନି, ନନା କହୁଥିଲେ ସେଦିନ ଭଲ ଜିନିଷଟା।
ସେଇ ଏଇ ଗିନା ଭିତରେ।
କଂସାଟା ବାହାରିଥିଲା। ହେଇ ମାମୁଁ ଆଇଲେ, ଏଇ।
ଏଇଟା କଣ? ଏଇଟା ଢାଳ।
ଏଇଟା ହଉଛି ଢାଳ।
ଏଇଟା ଯୋଉ ପୂଜା କରନ୍ତି ଯୋଉ ଢାଳ।
ନା, ଇଏ ଠାକୁର କଳସ ଆଉ ଇଏ ହେଲା ଠାକୁରଙ୍କର ଯୋଉ ପିତ୍ତଳ।
ଠାକୁର ଢାଳ, ଠାକୁର।
ଏଇଟା ଫାଟି ଯାଇଛି ଭିତରେ।
ତାପରେ ଦେଖା ପରେ।
ରହ ଟିକେ।
ସୁଦାମ, ଏଇଠୁ ଗୋଟା ନେଇ ରଖିଦେ। ଏଇଠି ରଖିଦେ।
ଏଇଟା ହଉଛି ଆମର ଷ୍ଟିଲ, ଏ ଯୋଉ ଷ୍ଟିଲ ରହ ରହ, ଏ ଯୋଉ ପିତ୍ତଳ ଚାଙ୍ଗୁଡି।
ଏଇଟା ଭୋଗ ଚାଙ୍ଗୁଡିଟା ଏଇଟା।
ନାଇଁ, ଏଇଟା ଫୁଲ ଚାଙ୍ଗୁଡି ନା ଭୋଗ?
ହଁ, ସେଇ ଭୋଗ।
ଭୋଗ ହେଲେ ତ ଗଳିବ, ଫୁଲ ହଉ।
ଫୁଲ ଫୁଲ ତାଙ୍କର ଗୋଲିଆ ନା ମନ୍ଦିର ଯିବ ଭୋଗ ଭୋଗ ପାଇଁ।
ତାହେଲେ ମୁଁ ଆଉ ମେଲା କରିଦେଲେ ଭାଙ୍ଗି ପାରୁନି ସୁଦାମ।
ସେ ସୁଦାମକୁ ଦେଇଦେ, ସେ ଭାଙ୍ଗି
ଏଇଟା ଭାଙ୍ଗିଦେ।
ବାକି କପ୍ ସେଟ୍।
ମୁଁ ଦେଖିଛି, ଏଇଟା ହେଲା କପ୍ ସେଟ୍।
ଏଇଟା କପ୍ ସେଟଟା ଅଛି ଆଉ।
ଇଏ
ଏଇଟା ଗୋଟେ କଂସା ରହିଛି।
ଏଇଟା ବଡ କଂସାଟା।
ଏଇଟା କୋଉଟା?
ବଡ କଂସାଟା।
ଏଇଟା ବଡ କଂସା।
ତାକୁ ଏଇଠି ଗୋଟା ଗୋଟେ ଜାଗାରେ ରଖିଦିଅ, ଏଇଠି ଖାଲି ଦେଖେଇଦିଅ ନହେଲେ। ଏଇଟା ପିତ୍ତଳ ଥାଳିଟା ନାଇଁ?
ହଁ, ଏଇଟା ପିତ୍ତଳ କଂସା ଥାଳି।
ଆରେ ଏଇଟା କୋଉଟା?
ଏଇଟା ହଉଛି ବଢିଆ କଢେଇଟା ହଉଛି ଯୋଉ ଇଏ କଂସା।
ପିତ୍ତଳ କଢେଇ।
ଏଇଟା ପିତ୍ତଳ ଥାଳି।
ଏଇଟା ପିତ୍ତଳ ଥାଳି।
ପିତ୍ତଳ ଥାଳି, ସେଟା ପା ପଛ ଗୋଟେ ଅଛି। ଏଇଟା ଗୋଟେ କଣ ଅଛି? ଓ ହେଇଲୋ, ଏଇଟା ଗୋଟେ ବଢିଆ ଜିନିଷ। ଏଇଟା ହଉଛି ଯୋଉ ଇଏ ରୁଟି
ସେକା।
ଚାହା ଛଣା। ଏଇଟା ହଉଛି, ଏଇଟା ଛୋଟ ଛୋଟ ପ୍ଲେଟ।
ଗିନା।
ଏଇଟା ହଉଛି ଧନ ରହ ମାମା।
ଏଇଟା ହଉଛି ନଡ଼ିଆ କୋରଣା।
କୋରଣା, ନଡିଆ କୋରଣା। ଏଇଟା କଣ?
ତାସ ବା।
ଓ ତାସ।
ସେଟା ତୋର।
ଗେଲୁ ମାମା, don't do this.
ଏଇଟା ହେଇଠି ରଖିଦେଇଥା।
ଏଇଟା ହଉଛି ଆମର ଗରା, ପିତ୍ତଳ ଗରା।
ସେଇଠି ରଖିଦେ, ସାଇଡ୍।
ମୁଁ ବାହାର କରୁନି। ପିତ୍ତଳ ଅଛି ସେଟା।
ଗରା ନା ହାଣ୍ଡି ଦେଖେ କଣ ଏଇଟା? ଆଣୁନୁ, ବାହାର କରି ଦେଖଉନୁ। ଗରା ମାନେ କଣ ଜରି ଭିତରେ କହୁଛି ଗରା, ତା ଦେହରେ ମାଟି ହେଇଥିବ।
ଏଇଟା ହଉଛି ପିତ୍ତଳ, ହଁ, ଏଇଟା ଗ୍ଲାସଟା।
ଓ, ଏଇଗୁଡ଼ା ଆହୁରି ଦିଆ ହେଇଛି ପରା। ଏମିତି ଆର ଗୋଟେ ଦେଖେଇଥିଲି, ଆଉ ଗୋଟେ।
ଦିଟା, ତିନିଟା, ତିନି ସେଟ୍ ଦେଇଛନ୍ତି ଆଉ ଭାତ।
ହଁ, ଯା ଯାଉଛି।
ଏଇଟା ହଉଛି ଦୀପ, ଦୀପ ନା ମୁଁ ଦୀପ ମାନେ ଭାଇ ଷ୍ଟାଣ୍ଡ ଦୀପଟା।
ଷ୍ଟାଣ୍ଡିଂ ଦୀପଟା।
ସେଟିଂ ହବ।
ଷ୍ଟାଣ୍ଡିଂ ଦୀପ। ଏଇଟା ଗୋଟେ ଲକ୍ଷ୍ମୀଙ୍କର ଗୋଟେ ଫଟୋ। ଏଇଟା ଲଗେଇଲା ପରେ ଲାଇଟ୍ ହବ।
ଲଗଉନ ସେ ଟିକେ ଟାଇମ୍ ଜଷ୍ଟ।
ଟିକେ ଏଇଟା ଲଗେଇଦେଲି, ଆସ୍ତେ ଲଗେଇବ, ଏଇଟା ବେଳେ ବେଳେ ଇଏ କରେଣ୍ଟ।
କରେଣ୍ଟ ମାରିବ ଦେଖିଲ।
ସାଇଡ୍ ଦେଇ।
ଆରେ ଏଇ ଲୋକ।
ଏଇଟା ପିଢା, ଏଇଟା ପ୍ଲେଟ୍।
ଏଇଟା ଭଙ୍ଗାଟା।
ଠାକୁର ଲକ୍ଷ୍ମୀଙ୍କର।
ଏଇଟା ହଉଛି ବେଲଣା ପେଡି ଦେଖେଇ, ଯୋଉ ପେଡି, ଏଇଟା କାଠି। ଏଇଟା ହଉଛି ଯୋଉ ଚକି ଯୋଉ ଘୋରନ୍ତିନି କି, ଡାଲି ଘୋରା ହେଇକା।
ଡାଲି ଘୋରା ଚଟଣି।
ଆଡ଼ୁବା ଇଏ କଣ?
ଏଇଟା ହଉଛି ସ୍କ୍ରିନ୍।
Door screen.
Door screen ଦିଟା।
Door screen, door screen.
ଏଇଟା ହଉଛି ଷ୍ଟିଲ୍ ଢାଳ।
ସେଥିରେ ଝାଡ଼ା ଯିବ କପଡ଼ା ଦେହରେ।
ସେଠି ଗୋଟେ ଥିଲା ପା ପଛ, ଏଠି ଗୋଟେ ପା ପଛ, ଦିଟା। ଏଇଟା ହଉଛି ଆମର ବାଲ୍ଟି, ରସ ବାଲ୍ଟି। ଖୋଲିବି କି?
ନାଇଁ, ଖୋଲିନାହିଁ, ଯୋଉ ବନ୍ଧା ହେଇଥାଏ କି।
ଏଇଟା ରସ ବାଲ୍ଟିଟା।
ଚାମଚ ନାହିଁ ତମର?
ଏଇଟା ହଉଛି ଚାହା କପ୍।
ଚାହା ପିଇବା ଗ୍ଲାସ।
ସେ ଭାଙ୍ଗିଦବ।
ଇଏ ଚା ପିଇବା।
ହୁଁ।
ଇଏ ଚା।
ଏଇଟା ଏଇଥିରେ ଗୁଡା, ଏଇଥିରେ ଗୁଡେଇଲେ, ଏଇଥିରେ ଗୁଡେଇ ଦେ ସୁଦାମ, ଏଇଥିରେ ଗୁଡେଇଲେ ଏଇଟା।
ଏଇଟା ଗୁଡା ହାଲକା ଥିଲା ଏଇଥିପାଇଁ। ତାପରେ ଏଇଟା ହଉଛି ଷ୍ଟିଲ୍ ଗ୍ଲାସ। ଏଇଟା କଣ ଗୋଟେ ନା ଦିଟା? ହଁ, ଦିଟା ଲୋ।
ଦିଟା ଅଛି ନା।
ଏଇଟା ହଉଛି ଏଇଟା ସେଟ୍ଟା।
ଥାଳିଆ ଥାଉ ପିତ୍ତଳ ନହେଲେ ତ ପିତ୍ତଳ ସାରେ ଇଏ ସାରେ ଆଉ।
ପିତ୍ତଳ ରସ।
ଷ୍ଟିଲ୍ ଅଛି, ଷ୍ଟିଲ୍ ସାରେ ଆଉ ଥାଳିଆ ସେଟା କଂସା ଏଇଟା।
କଂସା, ଏଇଟା ପ୍ଲେଟ୍, ଏଇଟା ଜାରଟା, ଜଗଟା।
ଜାରଟା ଆଉ।
ଏସବୁ ଶଙ୍ଖ ରହୁଛି।
ନାଇଁ, ଏଇଟା ହଁ ଫାଇବର ଆଉ।
ଫାଇବର।
ଫାଇବର ସେଟ୍ ଆଉ।
ଫାଇବର ସେଟ୍। ଏଇଟା ଆସନ, ଚାରିଟା ଆସନ ହେଇଥିବ ଆଉ।
ହଁ, ଦେ।
ଚାରିଟା।
ଚାରିଟା ଆସନ।
ମାନା ଏଣେ ରୋଷେଇ ହଉଛି ଦେଖ।
ଜାଣିପାରୁନୁ ବୋଧେ, ଏଠି କର ଆଗ।
ଏଇଟା ଦେଖ, ଏଇଟା ଷ୍ଟିଲ୍ ଥାଳି, ଭଲ ଷ୍ଟ୍ରଙ୍ଗ ଥାଳି।
ଆଲୁମିନିୟମ ତାୱା।
ଆଲୁମିନିୟମ ତାହୁଆ। ଏଇଟା ହଉଛି କଭର, ଯୋଉ ଦିଟା ହାଣ୍ଡି ତା କଭର। ଏଇଟା ହଉଛି ଗିନା।
ଷ୍ଟିଲର।
ଷ୍ଟିଲ୍ ଗିନା।
ଷ୍ଟିଲ, ଆମର ଯୋଉ ପିତ୍ତଳ ଆଉ କୁଣ୍ଡ ଆଉ।
ଏଇଟା ହଉଛି ରସ କୁଣ୍ଡ।
ସେଇଟା ଓଲଟେଇ ଦେ, ତାରି ଭିତରେ ପୁରେଇ ଦେବା ଛୋଟ ଜିନିଷ। ସେଇ ଓଲଟେଇକି, ହଁ, ସେଇଟା ରଖ। ତାର ଦେହରେ ସବୁ ଛୋଟ ଜିନିଷ।
ଛୋଟ ଜିନିଷ ପୁରେଇ।
ଆଗ ଏଇଟା ପୁରା, ଏଇଟା ପୁରା ଏଇଟା କଭର କରିଦେ।
ହେଲା, ଏତିକି ଦେଖିଲେ ଜିନିଷ। ଆଉ ଯା ସେପଟେ ଥୁଆ ହେଇଛି। ସେ କାଚ ଗ୍ଲାସଟା ଦେଲୁ ସୁଦାମ।
ଅଛି ଅଛି।
ହେଇଗଲା, ତା ଭିତରେ ବସିଗଲା ହବ। ନାଇଁ।
ସେମାନେ ବି ଆଇଡିଆ କରିକି ରଖିନାହାନ୍ତି।
ଆଇଡିଆ କରି ରଖିନା, ହଁ, ସେ ତରତରେ ପୁରେଇ ଦେବେ ଆଉ ଯାହା ଛୋଟ ମୋଟ ଜିନିଷ ପୁରେଇ ଦେବେ। ଏଇ ସେଠି ଗୋଟେ ଅଛି।
ନା, ଏଇଟା ପଶିବନି, ଏଇଟା ଓଜନ ନା, ଷ୍ଟିଲ୍ ଜିନିଷ ଗୁଡ଼ା।
ଓଜନ ଅଛି।
ସେଇ କଲେ। ହାତ ସେମିତି କାଇଁ ରଖିଲୁ? ଓଲଟେଇ ରଖିଲେ ତାର ଭିତରେ ଜିନିଷ ରହିବ।
ଜିନିଷ ରହିଯିବ ଯେ, କିନ୍ତୁ ଯୋଉ ଯଦି ଜିନିଷ ରହିଯିବ, ସେ ଯୋଉ ଇଏଟା ଏଇଟାରେ ଅଛି, ସେଟା ସିଧା ରହିବନି ନା। ରଖିଦେବି, ରଖିଲେ ଆଉ ଗୋଟେ ରହିବ କି ନ ରହିବ, ମୁଁ ସେଇଟା
ଏଇଟାକୁ ସେପଟକୁ ରଖିଦେବୁ। ଏଇଟା।
କାଟିଦବା ନହେଲେ।
ଏଇଟା। ଏଇଟା ସବୁ ଯାକ ସେଇଟା ରଖିଦେ। ତାପରେ ସେଇଟା ରଖିଦେ, ତାପରେ ଏଇଟା ରଖିଦେ।
ଏଇ ଦୁଇ ଚାହା ଛଣା କଣ?
ନାଇଁ, ସେ ବାହାର
ନା, ସେଟା ସାଇଡରେ ଥିଲା, ସେଟା ତା ଦେହରେ ରହୁ।
ଏ ଥବ ତ।
ଗଲା ଆଉ।
ଏଇଟା ଇଏ ନା, ଏଇଟା ଆଦେହରେ କୋଉଠି ବନ୍ଦ ଥିଲା କି?
ନା ନା।
ନା, ଏଇଟା ଆରି ଭିତରେ, ବଡ଼ ହାଣ୍ଡି ଭିତରେ ପୁରେଇ ଦେ।
ପିତ ଏଇଟା ରଖିବାକୁ ପଡ଼ିବ।
ଡାଲି।
ପେପର ଗୁଡ଼ା, ସେ ଫୁଲ ଚାଙ୍ଗୁଡ଼ିଟା ଆଣ।
ଏଇଟା କାଢ, ଏଇଟା କାଢ।
ଏଇଟା କାଲି।
କାଢ।
ଯେ କାଲି ଏଟା ଗରାଟା ରହିବ ବା ଗରାଟା ରଖିବ, ଗରାଟା।
ଏଇଟା ଗୋରା ହବ କିରେ?
ଗରାଟା ଅଛି ତମେ।
ନାହିଁ ଆଉ।
ଗରାଟା ରଖ, ଗରାଟା ରଖ।
ଗରା କାଇଁ? ଆଉ ଇଏ
ଏଇଟାକୁ ଏପଟେ ରଖିବା, ଏଇଠି ରଖିବା।
ଏଇ ରଖ।
ହଁ, ହେଲା ଗୋରା ହେଲା।
ସେମିତି ରଖୁନ।
ସେ ଜରିରେ ପଶିଥିଲା ବା, ଏଇ ଜରିରେ।
କାଢିଦବା ନହେଲେ।
ହଁ, ହେଲାନି ସେ।
ସେ ଏମିତି ଏମିତି।
ଏଇ ଜରିରେ
ହେଇଗଲା, ହେଇଗଲା, ହେଇଗଲା। କର କର କର।
ସେଇ ଜରିରେ ପୁରେଇ ଦିଅ। ଏଇ ଜରିରେ ସେଇଟା ଥିଲା ବା ହଁ, ସେ ଫୁଲ ଚାଙ୍ଗୁଟା ରଖ, ଫୁଲ ଚାଙ୍ଗୁଟା ରଖ।
ନାଇଁ, ଫୁଲ ଚାଙ୍ଗୁଡ଼ିଟା ଥିଲା।
ଜଳି ଯାଉଛି କି?
ଧର ଧର।
ଚାମଚ ବେଲଣା ପଟା ରଖିଦିଅ। ଷ୍ଟାଣ୍ଡ।
ଷ୍ଟାଣ୍ଡ ଫାଣ୍ଡ ସବୁ ରଖିଦିଅ।
ଏରେ।
ଖରିକା ଚା।
ଇଏ ତ ନେଇଯା।
ବେଲଣା।
ଇଏ ଥାଉ, ଇଏ ସବୁ ଥାଉ।
ବେଲଣା ପଟା ଦେଇଦିଅ।
ଏଇ ତ ନେଇଯା। ଆମ ରୁଟି ତ ହବନି ଆଜି, ଭାତ ଅଛି ଆଇଟମ।
ଖଡ଼ିକା ଦେ।
ନା।
ତୁ କଣ ଖାଇବୁ? ଭାତ ଖାଇବୁ ନା ଡାଲି ଖାଇବୁ?
ଅରୁଆ ଅନ୍ନ।
ଅରୁଆ ନା?
ଏଇଟା
ନା, ଆଜି ନୁହଁ, ଆଜି ଅରୁଆ ନାହିଁ।
ରଖିବୁ।
ଏଇଟା କଣ ହବ ବାହାରେ?
କଣ ଜିନିଷ ଅଛି ନା?
Chowmein, chowmein, only for chowmein.
Chowmein ହବ ଆଜି?
ହେଇସାରିଲାଣି।
ହେଇଯିବ, ହେଇଯିବ।
ଏଇଟା ଲାଗୁଛି।
ସେ ବାଲ୍ଟିଟା ଠିକ।
ଲମ୍ବା ପାଇଁ ଥାଉ ନହେଲେ।
ହେଇଗଲା, ଚାଉମିନ ହେଇଗଲା।
Chowmein, chowmein, chowmein.
ଦେଲୁ ଗୋଟେ ପିତ୍ତଳ ଇଏ ଖଡ଼ିକା ଫଡ଼ିକା।